ଓଡ଼ିଶାର ନୟାଗଡ଼ ଜିଲ୍ଲାର କଣ୍ଟିଲୋଠାରେ ପ୍ରଭୁ ଶ୍ରୀ ନୀଳମାଧବଙ୍କର ଏକ ମନ୍ଦିର ରହିଛି। ସବୁଜ ବନାନୀ ପରିବେଷ୍ଟିତ ପାହାଡ଼ର ଶୀର୍ଷରେ ପ୍ରାଚୀନ ନୀଳମାଧବ ମନ୍ଦିର ଅବସ୍ଥିତ। ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ ବୋଲି ମଧ୍ୟ ଏହି ମନ୍ଦିରକୁ କୁହାଯାଏ। ନୀଳମାଧବଙ୍କ ମୂର୍ତ୍ତିପାଦରୁ ଜଳର ଏକ ସ୍ରୋତ ପ୍ରବାହ ରହିଛି। ଚିତ୍ରୋତ୍ପଳା, କୁଆଁରିଆ ଏବଂ କୁସୁମୀ ତିନୋଟି ନଦୀର ମିଳନ ସ୍ଥଳରେ ଏହି ପୀଠଟି ଅବସ୍ଥିତ ହୋଇଥିବାରୁ ଏହାକୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ ମଧ୍ୟ କୁହାଯାଏ। ବର୍ତ୍ତମାନର ନୟାଗଡ଼ ଜିଲ୍ଲାର କଣ୍ଟିଲୋଠାରେ ମହାନଦୀ କୂଳରେ ଅବସ୍ଥିତ ବ୍ରହ୍ମଦୀ ପାହାଡ଼ରେ ଥିବା ଏକ ଛୋଟ ଗୁମ୍ଫାରେ ନୀଳମାଧବଙ୍କର ସେବା ପୂଜା ପ୍ରଥମେ ଆରମ୍ଭ ହୋଇଥିଲା। ପରେ ମନ୍ଦିର ସ୍ଥାପନା କରାଯାଇ ବିଗ୍ରହ ସ୍ଥାନାନ୍ତର କରାଯାଇଛି। ଏହି ମନ୍ଦିର ନିକଟରେ ସିଦ୍ଧେଶ୍ୱର ମନ୍ଦିର ମଧ୍ୟ ରହିଛି। କିମ୍ବଦନ୍ତୀ ଅନୁସାରେ ଏହି ସ୍ଥାନରେ ଶ୍ରୀ ଜଗନ୍ନାଥ ଶବର ରାଜା ବିଶ୍ୱବସୁଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ତେଣୁ ପ୍ରଭୁ ନୀଳମାଧବ ମନ୍ଦିର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ କ୍ଷୁଦ୍ର ପ୍ରତିରୂପ ଏବଂ ଏହାର ଧର୍ମବିଧି ଓ ନାନାଦି କର୍ମ ଶ୍ରୀ ଜଗନ୍ନାଥଙ୍କ ସହିତ ସମାନ। ଏଠାରେ ପ୍ରତିବର୍ଷ ମାଘ ସପ୍ତମୀ, ଚନ୍ଦନଯାତ୍ରା, ରଥଯାତ୍ରା, ଦୋଳଯାତ୍ରା, କଣ୍ଟିଲ ମହୋତ୍ସବ ଆଦି ମହା ଆଡ଼ମ୍ବରେ ଅନୁଷ୍ଠିତ ହୋଇଥାଏ। ତେବେ ପ୍ରଭୁ ଶ୍ରୀ ନୀଳମାଧବଙ୍କ ମନ୍ଦିରକୁ ନେଇ ଅନେକ କାହାଣୀ ବର୍ଣ୍ଣିତ ରହିଛି। ଦିନେ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ କରାଇବା ପାଇଁ ବିଶ୍ୱାବସୁ ନାମକ ଏକ ଶବର ନୀଳମାଧବଙ୍କୁ ଗୁପ୍ତ ଭାବରେ ପୂଜା କରୁଥିଲେ। ଦିନେ ବିଦ୍ୟାପତିଙ୍କ ଅନୁରୋଧ କ୍ରମେ ନୀଳମାଧବଙ୍କ ଦର୍ଶନ କରାଇବା ପାଇଁ ଆଖିରେ ପଟି ବାନ୍ଧି ବିଶ୍ୱାବସୁ ନୀଳମାଧବଙ୍କ ପାଖକୁ ନେଇଥିଲେ। ନେବା ବାଟରେ ବିଦ୍ୟାପତି ବିଶ୍ୱାବସୁଙ୍କ ଅଜ୍ଞାତରେ ସୋରିଷ ବାଟ ସାରା ବିଞ୍ଚି ବିଞ୍ଚି ଯାଇ ନୀଳମାଧବଙ୍କ ଦର୍ଶନ କରିଥିଲେ। କିଛି ଦିନ ଅନ୍ତେ ବିଦ୍ୟାପତି ବିଞ୍ଚିଥିବା ସୋରିଷର ଗଛ ଚିହ୍ନି ବିଶ୍ୱାବସୁଙ୍କ ଅଜାଣତରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ଠିକ୍ ଏହି ସମୟରେ ନୀଳମାଧବ ଅଦୃଶ୍ୟ ହୋଇଯାଇଥିଲେ। ଯେତେବେଳେ ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରିବା ପାଇଁ ଆସିଥିଲେ, ସେତେବେଳେ ନୀଳମାଧବ ସେଠାରେ ନଥିଲେ। ନୀଳମାଧବଙ୍କୁ ପୁଣି ଥରେ ଦର୍ଶନ କରିବା ପାଇଁ ବିଶ୍ୱାବସୁ ଅଶ୍ୱମେଧ ଯଜ୍ଞ ସହିତ ଦେବତାଙ୍କୁ ପୂଜା କରିଥିଲେ। ଯଜ୍ଞ ପରେ ନୀଳମାଧବ ପ୍ରକଟ ହୋଇ କହିଥିଲେ ଯେ ଜଗନ୍ନାଥ ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ରୂପରେ ସାରା ଜଗତକୁ ଦର୍ଶନ ଦେବେ, ଆଉ ଚାରି ବିଗ୍ରହ ଦାରୁରେ ତିଆରି ହେବ। ମହାରାଜାଙ୍କ ଭକ୍ତିର ଆଭାସ ପାଇବା ପରେ ପୁରୁଷୋତ୍ତମ ନିଜେ ବିଶ୍ୱକର୍ମାଙ୍କ ରୂପ ନେଇ ଗୁପ୍ତରେ ଦାରୁ ମୂର୍ତ୍ତି ତିଆରି କଲେ। ଏହାପରେ ବ୍ରହ୍ମା ନିଜେ ଶ୍ରୀମନ୍ଦିରରେ ଆସି ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପବିତ୍ର ପ୍ରତିମା ସ୍ଥାପନ କରିଥିଲେ। ସେହିଦିନଠାରୁ ପୁରୀରେ ନୀଳମାଧବ ଦାରୁ ରୂପ ଧାରଣ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଭାବେ ପୂଜିତ ହେଉଛନ୍ତି। କଣ୍ଟିଲୋରେ ମଧ୍ୟ ପୁରାଣ ବର୍ଣ୍ଣିତ ନୀଳମାଧବ ମନ୍ଦିରରେ ପୂଜିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।